ତୁ ମିଠା ଖାଇବୁ? ଓଇ। ଓ, ମିଠା ଖାଇବୁ?
ଧର, ଧର, ଧର।
କ'ଣ ଜୁତା ଆଣିଛୁ?
ଦେଖା, ଭଲି କାଢି ଦେଖା।
ବେ, ଏଇ ଜୁତାଟା ଆମେ କାଲି ଅନଲାଇନ ଦେଖିଥିଲେ ନା? ସିଏ କହୁଛି ନା, ଏଇ ସିଏ କହୁଛି ନା, ଆମର ଯିବା ବା। ଏ ଶୁଣ, ଆମର ସେ 400 ଟଙ୍କା ଦେବନି, ଆମେ ବାହାରୁ 5 ଟଙ୍କିଆ କିଣି ଆଣିବା, ମେଞ୍ଚେ ମେଞ୍ଚେ କିଣି ଆଣିବା।
ଚାଲ।
ନା, ଆଜି ମାନିଗଲି ଭିଣେଇ, ସତରେ ମାନିଗଲି ଆଜି। ସତରେ।
ଲାଷ୍ଟକୁ ମତେ ଫସେଇ ଫସେଇ ଦେଇ, ମୁଁ ଲାଷ୍ଟକୁ ଦିଏ।
ଲାଷ୍ଟ ଦେଖିପାରୁଥିବେ ଏଠି।
ଫଟୋ ଭିଡ଼ିଓ କାଇଁ ଦଉନ?
କୋଉ photo video? Who are you?
Respond ନାହିଁ।
Who are you? ଗ୍ରୁପରେ ମେସେଜ ମୁଁ ଦେଖିପାରୁନି। ମୋ କତି ମେସେଜ, ମୋତେ ଗ୍ରୁପରୁ କାଟି ଦେଇଛନ୍ତି, ଗ୍ରୁପରୁ ମୋତେ କାଟି ଦେଇଛନ୍ତି। ତ ଗାଇଜ୍, ଏବେ ଆମେ ଯାଉଛୁ। ଏଟା ଗାଇଜ୍ ଗାଇଜ୍ ସନି କତିରୁ ମୁଁ ଶିଖିଗଲି ଏଠି ଗାଇଜ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ, ମौज ମସ୍ତି କରନ୍ତୁ। ତ ପୁରୁଣା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ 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 ଦିଲ ସେ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ବଢ଼େଇ ଚାଲନ୍ତୁ। ତ କାଲି ଆମେ ଯାଇଥିଲୁ ଭଦ୍ରାଣୀ, ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିଲେ, ଦେଖିଛନ୍ତି। ବହୁତ ସାରା ମାନେ ଲାଇକ୍, କମେଣ୍ଟ, ସେୟାର ବି କରିଛନ୍ତି। ଯାହା ବି ହଉ, ତ ଆଜି କ'ଣ ନା ଭୁବନେଶ୍ୱର ବାହାରୁଛୁ। ଅନିଲ ଆସିକି ଟିକେ ପରେ ପହଞ୍ଚିବ, ତାପରେ ଯିବୁ ସନିକୁ ଆଣିବା ପାଇଁ, ତାପରେ ଧରିକି ଆମେ ଯିବୁ ଭୁବନେଶ୍ୱର। ତ କାଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି ମୋରି ଚ୍ୟାନେଲ୍ର, ତ ସେଥିପାଇଁ ହଠାତ୍ ଉପରେ ପ୍ଲାନ୍ ହେଲା ସୁଟ୍ କରିବୁ ବୋଲି। ତ କରିସାରିଲା ପରେ ସେଇଟା ତ ଆଗକୁ ଦେଖାଯିବ। ତ ଏବେ ଆମେ ବାହାରିବୁ ଭୁବନେଶ୍ୱର। ଅନିଲ ଆସିକି ପହଞ୍ଚୁ, ଆପଣମାନଙ୍କୁ ଦେଖାଉଛି କେତେ କ'ଣ ମଜାମସ୍ତି ହେବ ରାସ୍ତା ସାରା, ସବୁ ସେୟାର କରିବି। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗାଡ଼ି ଧୋଇକି ପୁରା ରେଡ଼ି କରିଦେଇଛି ସେ ଆସିବା ପୂର୍ବରୁ, କାରଣ ମୋ କାର୍ ନେଇକି ଯିବି। ଗାଡ଼ି ସେପଟେ ଧୋଇ ଦେଇଛି ପୁରା ପାଇପ୍ ଲଗେଇକି। ଖାଲି ସେ ଆସିଲେ ଆମେ କାର୍ ଧରିକି ବାହାରିଯିବୁ। ତ ସେଠିକି ଗଲା ପରେ କେତେ କ'ଣ ମଜାମସ୍ତି ହେଉଛି ସବୁ ଦେଖିବେ। ଆଉ କ'ଣ ଜୁତା ଆଣିଛୁ?
ଦେଖା, ଭଲି କାଢି ଦେଖା।
ବେ, ଏଇ ଜୁତାଟା ଆମେ କାଲି ଅନଲାଇନ୍ ଦେଖିଥିଲେ ନା?
ଆଉ ହ୍ୱାଇଟ୍ ଦେଖା, ହ୍ୱାଇଟ୍ ଦେଖା।
ହଁ ବାବା, ଏଇ ଜୁତାଟା ଅନଲାଇନ୍ ଦେଖିଥିଲେ ନା? ଏଇଟା କେତେ ଟଙ୍କା ନେଲା? 5 ଟଙ୍କା। ହଁ, ଦେଖା ଦେଖା ଦେଖା।
ସେଟା ହ୍ୱାଇଟ୍ କଲର। ଏପଟେ ଏପଟେ। ହଁ। ଦେଖା, କାଢି ଦେଖା।
ଏଟା ସୁରସୁର ବାଲା।
ଆଉ ଏଇଟା କଣ?
ଚୁରଚୁର ବାଲା, ଚୁରଚୁର।
ଦିଅ ନା।
ଏ ଜୁତାଟା କେତେ ଟଙ୍କା ନେଲା?
ସେଇଟା ହେଲା 280 ଟଙ୍କା।
ଏଟା 400 ଟଙ୍କା ଅନଲାଇନ୍ ଦେଖାଉଥିଲା, 500 ଟଙ୍କା।
ସେଇଟା 280 ଟଙ୍କା, ଏଇଟା ନେଲା 350।
280, 350, 400।
ନେଲା ମୋ କତିରୁ କେତେ ଟଙ୍କା ଜାଣିଛୁ ନା? 1500 ଟଙ୍କା ନେଲା। 1000 ଟଙ୍କା ଦେଇ 1500 ଟଙ୍କା।
ତା ଦେହରୁ ଇଏ ଖାତାରେ ପକେଇ ଦେଇଛି 160 ଟଙ୍କା, ତାକୁ ପଠେଇନି।
ବ୍ଲାକ୍ ପେନ୍। ପେନ୍ଟା ଦେଖା।
ସେଭଳିଆ ପିଇଦେନେ ପାଣି ବାହାରିବ।
ସେ ପେନ୍ଟା କାହିଁକି ଆଣିଛୁ କହ?
ବଡ଼ ଆଣିଲୁନି।
ପେନ୍ଟା କାହିଁକି ଆଣିଛୁ? କଣ ପାଇଁ ପିନ୍ଧିବୁ?
ବାପ, ହଁ।
ମୁଁ କହୁଛି ବଡ଼ କରୁଛୁ, ବସୁନୁ କହୁଛି। ଦୋକାନ ସେଇଭଳିଆ ସମସ୍ତଙ୍କୁ ହଇରାଣ କଲୁ। ଆଉ ତୁ କହୁନୁ ନା, ମାମା ମୁଁ ଏଇ କଣ ବାସ୍କେଟ ବାଲା ଟିଫିନ ନେବି। ବାସ୍କେଟ ନେଇ କଣ କରିବୁ? ଆଉ ପଇସା କାଇଁ? ବାପା ଯେତିକି ପଇସା ଦେଇଥିଲେ ଜୁତା ହେଇନି, ଆଉ ପଇସା କାଇଁ? ନା ପଇସା ଘରୁ ନେଇଗଲୁନି? ଆଉ ତ ବାସ୍କେଟ ତା ବାପା କହ, ତା ବାପା କଣ ବାସ୍କେଟ କିଏ ନା କଣ ବାସ୍କେଟ କହୁଛି?
ବାକି ଦେଲାନି।
ହଁ, ତାକୁ କଣ କରିଥାନ୍ତୁ? ହଁ, ପେନସିଲ ରବର ରଖିଥାନ୍ତୁ।
ଆଉ ସେଇଟା ବା ଗୋଟେ ଆଣିକି ଦେଇଥିନି।
ଏଡ଼ିକି ଏଡ଼ିକି ମା ଦିଟା
ସେଟା କାଇଁ? ଏ ଯୋଉ ଘଣ୍ଟା ଫଣ୍ଟା ଥିଲା, ସେ ବକ୍ସଟେ ଥିଲା ନା କଣ?
ତା ପର୍ସ ଥିଲା।
ହଁ, ପେନସିଲ ବକ୍ସ ଗୋଟେ ଅଛି, ମୁଁ ନେଇ ଆସିମି, ରହିଥା, ସେଠି ଅଛି। ହଁ, ସେତିକି ସେଇଭଳିଆ ସେତିକି ବଡ଼ା ଡବା ଭୁବନେଶ୍ୱରରେ ଅଛି। ହଁ, ସେଇଭଳିଆ ମୁଁ ଜାଣିପାରୁଛି ବା।
ତାହେଲେ ତୁ ଅନଲାଇନ ଦେଖିଦେବୁ ବାବୁ।
ପାଠ ପଢି ପକା।
ଏଇ ବାବା, ତ ମାମା ତୋତେ ଭଲ ପାଉନି? ହଁ।
କାହିଁକି ବାସ୍କେଟ ଦେଲାନି? ଆଉ ତୁ ଦି ପରେ କେମିତି ଗୁପଚୁପ ନେଇକି ଆଇଛୁ ଖାଇବୁ ବୋଲି? ବାପା ଦେଲା, ମାମା ଦେଲାନି?
ଆଉ ବାପା ଦେଇଛନ୍ତି ତ, ମୁଁ ଦେଇନାହିଁ ତ। ନହେଲେ ମୁଁ ପଳେଇ ଯାଉଛି, ତୁ ତୋ ବାପା ସହିତ। ହଉ, ମୋ ଘରେ ଆସିବୁନି। ତୋ ଜୁତା ମୁଁ ଫେରେଇ ଦଉଛି, ରହ, ମୁଁ ଆଣିଛି। କିଏ କୋଉ ବାପା? ପଇସା କିଏ ଦେଲା? ପଇସା କିଏ? ଆଉ ମୁଁ ପା କହୁଥିଲି ତ ଲୋକ ପଚାରୁ।
ତୁ ଖାନି, ତୁ ଶୁଣୁନା ତା କଥା, ତୁ ଖା।
ବାବା, ରିଲିଫ କ'ଣ ଜାଣିଛୁ ନା? କ'ଣ କଣ ଚାଉଳ?
ରିଲିଫ ଚାଉଳ।
ରିଲିଫ ଚାଉଳ ଗଭର୍ଣ୍ଣମେଣ୍ଟ ଦେଇଛି। କିଏ ସରକାର?
ମୋଦି।
ମୋଦି। ମୋଦି ଦେଇଛି ଚାଉଳ।
ହଁ, ଏତିକି ନେଇଯାଅ।
ବାସ୍ ବାସ୍, ଦେ ଦେ ଦେ।
ଏ ଅନାଲ, ମୋ ଝିଅ ତ ଏକାଥରକେ ଚାଉଳ ପୁରା କେତେ ଛାକୁଛ ସେ ଜାଣିଛ, ସେ ଦାମୀ ଚାଉଳ।
ତ ଚାଉଳ ପକାନ୍ତିନି ଘରେ। ତ ଆକ୍ଚୁଆଲି ଗାଇଜ୍, ମୁଁ ବାହାରିକି ପଳେଇ ଆସିଲି ଏବେ ମୋନା ଘର ପାଖକୁ। ମୋନାକୁ ନେବି, ତାପରେ ଅନିଲ ରୁମ୍ ପାଖକୁ ଯିବି, ଅନିଲକୁ ନେବି, ତାପରେ ସନିକୁ ନେବି, ତାପରେ ଆମେ ଭୁବନେଶ୍ୱର ବାହାରିବା। ଡିକିରେ ରଖିଦେ। ତ ଗାଇଜ୍, ଫାଇନାଲି ଆମେ ବାହାରିକି ପଳେଇ ଆଇଲୁ। ଏବେ ଯାଉଛୁ ଆମେ ଭୁବନେଶ୍ୱର।
କୋଉଠି କାମରେ ଅଛ?
ଆଉ ସନି ପଛପଟେ ବସିଛି। ଅନିଲକୁ ଏବେ ଆମେ ରିସିଭ୍ କରିବୁ ଏବେ। ଆଉ କରିନଥିଲୁ ରିସିଭ୍, କାହିଁକିନା ସେ ଟିକେ ତା କାମରେ ଥିଲା। ତ ସେ ଆସୁ, ତାକୁ ନେଇକି ଆମେ ଯିବା ଭୁବନେଶ୍ୱର। ବାଟରେ କ'ଣ କ'ଣ ହବ ସବୁ ସେୟାର କରିବି, ନିଶ୍ଚୟ ଦେଖିବେ। ଆଉ ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେବେ।
ମୁଁ ତ ଖାଇବା।
ହଁ, ତାର ତ ଖାଇବା। ଆଉ ଇଏ ଆଚାର ନେଇକି ଆଇଛି।
ଆଚାର ନେଇକି ଆଇଛୁ?
ହଁ।
ମୁନା।
ମ୍ୟୁଜିକ୍ ଭିଡ଼ିଓ।
କାଇଁ ଲୋ?
ଡିରେକ୍ଟର ଅନିଲ ଭାଇ। ହୁଁ।
ଖାଇଦିଏ, ବଢ଼ିଆ ଲାଗୁଛି। ବନେଇ ଗଲା।
ଆହୁରି ଗୋଟେ ଡବା ରଖିଛି।
ତାହେଲେ ଏଇଟା ମୋର, ସେଟା ତାର ଆଉ।
ହଉ, ଫ୍ରି ହେଇଯାଅ।
ଆମେ ମୋନାରେ ମୋର ଖାଉ, କିନ୍ତୁ ଆମ ଦେହରେ ଲାଗେନି। ମୋ ଦେହ ଯାହା ହେଲେ ଲାଗେ ଟିକେ,
ତା ଦେହରେ ଲାଗୁନି।
Hair makeup.
ଆମେ ଖାଇବୁ, ସମସ୍ତେ ଭାବୁଥିବେ କି ଆମେ ବହୁତ ଖାଉଛୁ। ଆକ୍ଚୁଆଲି ଆମେ ବହୁତ ଖାଉନି, ସବୁ ଜିନିଷ ଏତିକି ଟିକେ ଟିକେ ଖାଉ, କିନ୍ତୁ ଖାଉ ନା ମୋନା?
ସେ ୱେଡିଂ।
ତ ଗାଇଜ୍, ଏବେ ଆମେ ଯାଉଛୁ। ଏଟା ଗାଇଜ୍ ଗାଇଜ୍ ସନି କତିରୁ ମୁଁ ଶିଖିଗଲି ଏଠି ଗାଇଜ୍। ହଁ, ଯିବାନି। ଏଇ ସେ ଯିବନି କହୁଛି। ଆ।
ଭାଇ, ମୁଁ ପଇସା ଦେବି।
ହଁ।
ଭାଇ।
ହଁ।
ପଇସା ଦେବି।
ନା ନା, ତୁ କାହିଁ ପଇସା ଦେବୁ? ମୁଁ ଅଛି ବା। ଦେଖିକି ଏଇଖିଣା ମୁଣ୍ଡ ବିନ୍ଧିବ ଅନିଲ, ଏଇଖିଣା ମୁଣ୍ଡ ବିନ୍ଧିବ।
ନିଜେ ଖାଇବୁ ପ୍ଲାନ୍ କରିବି ମୋ ନାଁ କରିବି ଆଉ।
ତାର ଏଇଖିଣା ମୁଣ୍ଡଟା ବିନ୍ଧିବ। ଏଇ ଦେଖ, ଏଇଖିଣା ତା ମୁଣ୍ଡଟା ବିନ୍ଧିବ ଦେଖ। ତାର କାଲି ଗୀତଟା ସୁଟ୍ ହଉଛି, କ'ଣ କିଛି କହିବୁ?
କଣ କହିବି ଆଉ? ମୋନାଲିସା ତ ଗୋଟେ ଏମିତି ନାଁ ଦେଇଛି, ସମସ୍ତଙ୍କୁ ସେ ଧୋକା ଦେଇଛି, କିନ୍ତୁ ମୁଁ ସେମିତି ନୁହେଁ।
ଡିରେକ୍ଟର, କ'ଣ ସେ ଧୋକା କାଲି ସମସ୍ତଙ୍କୁ ଦଉଛି?
ଆମର ଗୋଟେ ଫେମସ୍ ଗୀତ ମୋନାଲିସା କାହିଁ ଛାଡ଼ି ଚାଲିଗଲା, ଆମର ହେଭି ଡ୍ୟାନ୍ସ ଆପଣ ଦେଖିଥିବେ। ସେଇ ଗୀତ ଫାଇନାଲ, ସେଇ ଗୀତ ଡିରେକ୍ସନ ପାଇଁ ମୁଁ ବହୁତ ଖୁସି ଆଉ।
ବହୁତ ଖୁସି ଆ?
5000 ଦେଇ
ସେଇ ଖୁସିର ହଉଛି ପେମେଣ୍ଟଟା କରିଦିଅ। ସେଇ ଖୁସିର ପେମେଣ୍ଟଟା କରିଦିଅ।
ଆମେ ଆଜି କରିଦିଅ, ମୁଁ 5000 ଦେଇ।
620 ଟଙ୍କା।
ଚାରିଟା।
କହୁଛି କିଏ ତ ତୁ? ଭଲ ଲାଗୁଛି ସନି। ହଁ।
ମୋ ଭାଇ ଚକୋଲେଟ୍ ଖାଉଛି, ଚକୋଲେଟ୍ ଖାଉଛି, ଅମୁଲ ଖାଉଛି।
ସିଏ କହୁଛି ନା, ଏଇ ସିଏ କହୁଛି ନା, ଆମର ଯିବା ବା। ଏ ଶୁଣ, ଆମର ସେ 400 ଟଙ୍କା ଦେବନି, ଆମେ ବାହାରୁ 5 ଟଙ୍କିଆ କିଣି ଆଣିବା, ମେଞ୍ଚେ ମେଞ୍ଚେ କିଣି ଆଣିବା ହେଲା। ଶୁଣୁ ଶୁଣୁ, ଆମର 5 ଟଙ୍କିଆ ମେଞ୍ଚେ କିଣି ଆଣିବା, ପୁରା ବେକର ମାଳ ପକେଇକି ବୁଲିବା ହେଲା।
ମୋନା, ଟାଟା। ମୋନା, ମୋନା, ଏ ମୋନା, ବାଏ।
ହଁ, ଦେଖିବା। ହଉ, ରହ, ରହ।
କିଏ ଦେଖିବା ଭାଇ ମୋନା?
ରହିତା, କିଏ ଦଉଛି ମୁଁ ଦେଖ।
ସେ
କରନ୍ତୁ।
ହଁ, କ୍ୟାନସଲ କର।
କରିଦେ। ଜାଣିନାହାନ୍ତି। ଚାଲ।
ନା, ଆଜି ମାନିଗଲି ଭିଣେଇ, ସତରେ ମାନିଗଲି ଆଜି।
ସବୁବେଳେ।
ସତରେ।
ଲାଷ୍ଟକୁ ମତେ ଫସେଇ ଫସେଇ ଦେଇ, ମୁଁ ଲାଷ୍ଟକୁ ଦିଏ।
ଲାଷ୍ଟକୁ ଦିଅ କାଇଁ? କୋଉ ଦିନ କୋଉ ଭିଡ଼ିଓରେ ତ ଦେଖା ହେଇଥିବ। କରିଦେଲା, ପଇସା ନାହିଁ, ଦେଲା କେମିତି? ନା ଭିଣେଇ, ସତ କଥା, ଆଜି ମୁଁ ମାନିଗଲି ତମେ ପେମେଣ୍ଟ କଲ। ସିରିୟସଲି, ମାନେ ମୁଁ କେବେ ଭାବିନଥିଲି ମାନେ ଭିଣେଇ ଭାଇ ପେମେଣ୍ଟ କରିବ ବୋଲି ସତରେ। ବେ ତୁ ମନା, ତୁ କରିଦେଲୁ କି ପେମେଣ୍ଟ ଆଗେ ତାକୁ? ସିଏ କେମିତି?
ଦେଖ।
ଆବେ ହେଇ।
ପେମେଣ୍ଟ ନଥିଲା ପରେ ମୁଁ ଆସିନଥାନ୍ତି, ମୁଁ କେବେ ତମକୁ ଡାକି।
ହେଇ ସନି, ମତେ ଲାଗୁଛି କ'ଣ ଜାଣିଛୁ ନା, ଇଏ ଆକ୍ଚୁଆଲି ପେମେଣ୍ଟ ହେଉଛି କ'ଣ କହିଲୁ, ବୋଧେ ଭାବୁଛି ଇଏ ଦେଇ ଦେଇଛି, ପଠେଇ ଦେଇଛି, ତାପରେ ଇଏ ପଠେଇ ଦେଇଛି।
ତାପରେ ଗୋଟେ ଫଟୋ ଦିଅନି ମୋର ମାର।
ଆଡଭାନ୍ସ ମିଳିଛି।
ତ ଗାଇଜ, ଆମେ ପିଉଛୁ କୋଲ୍ଡ କଫି, ଯୋଉଟା କି ଆପଣ କେବେ ପିଇ ନଥିବେ। ଆମ ଭଉଣୀ ତାର ରାଗିକି ବଇଛି।
ମାନେ ତାକୁ ହଟ୍ କଫି ଦେଇଦେଇଛି।
ତାକୁ କୋଲ୍ଡ କଫି ଜାଗାରେ ହଟ୍ କଫି ଦେଇ ଦେଇଛନ୍ତି, ପାଟି ଜଳିଗଲା ତାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସାଇ ସାଇ।
ସାଇ ବାବାଙ୍କ ମନ୍ଦିର, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ।
ଗୋଟିଏ ଭଗବାନ, ସବୁ ଗୋଟିଏ ହେଲା।
ଲାଷ୍ଟକୁ କହିଛନ୍ତି ସାର୍।
ହେଲା, ଭଗବାନ ହଉଛନ୍ତି ଗୋଟିଏ।
କନଫ୍ୟୁଜ ହେଇଗଲେ ଆଉ।
କନଫ୍ୟୁଜ ମୁଁ ହେଇନି, ଭଗବାନ ହଉଛନ୍ତି ଗୋଟିଏ। ଯେତେବେଳେ ଯୋଉଟା ତୁଣ୍ଡରୁ ବାହାରିଲା, ସିଏ ହଉଛନ୍ତି ଭଗବାନ। ବୁଝିପାରିଲ? ଯଦି ନ ଜାଣିଥିବ, ମୁଁ ଠିକ କହିଲି ନା ନାଇଁ?
ଭାଇ, ଗ୍ଲାସ ରଖିଦେବେ।
ରଖିଦେ, ଧୋଇକି ପାଣି ପିଏ।
ରଖିଦେବି ତ?
ହଁ।
ଭଉଣୀ ଗୋଟେ ଚା ପିଇକି ମାଟିଆ ନେଇ ଆସୁଛି, ପଛରେ ବହିଛି, ଯୋଉଠି ଚା ପିଉଛି ନେଇ ଆସୁଛି, ଧୋଇକି ରଖୁଛି, କିଛି ଗଛ ଲଗେଇ।
ଭାଇ ତାର କହିଲେ।
ଭାଇ ତାର ପ୍ଲାଷ୍ଟିକ।
ଦେ ଦେ, କାଟ। ଆସ ଆସ ଅନିଲ, ଆସ। ମୁଣ୍ଡ ବିନ୍ଧେଇବନି, ଆସିବ।
ତମେ ଅଛ।
ଆଁ, ଆସ ଆସ।
ତୋତେ
ଯାଉନ, ଯାଉନ। କାଇଁ, ମୁଁ କାଇଁ ଯିବି? ହଁ, ମୁଁ ବସିଛି। ବେ, ସିଏ କ'ଣ ମିଠା ପିଠା ଖାଇବୁ କି? ମିଠା ପିଠା ଖାଇବ ନା? ମିଠା ଖାଇବୁ?
ମା ପାଇଁ ଆସିଛି ଆମ ବାଡ଼ିରେ ଟମାଟୋ, ଧନିଆ ପତ୍ର।
ଏବେ କାକରା ଆସିଛି। ଲୋକଟା ପଳେଇ ଆଇଲା ହେଠୁ, ବୁଝିପାରିଲ?
ପଚାରି ତମେ ପଳେଇଲ।
ଆଁ?
ମିଠା ପିଠା କଣ ଖାଇ ପଚାରି।
ମିଠା ପିଠା କ'ଣ ଖାଇ ପଚାରି ପଚାରି ଗଲନି। ମୁଣ୍ଡଟା ବିନ୍ଧିଲା ନା ତାର? କାକରା ଖାଇଲା ବେଳକୁ ମୁଣ୍ଡ ବିନ୍ଧୁନି ଆଉ।
ଗୋଟେ ଖାଇବି।
ଅଲୁ ଲୁ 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 ଲୁ, ଚପିଗଲା ଗୁଡ଼ ଓଲୁ। ଆମ୍ବୁଲ ଲଗେଇ ଖାଅ, ବଢିଆ ଲାଗିବ। ତୁ ଖାଇବୁ ମିଠା? ମିଠା ଖାଇବୁ? ମିଠା କ'ଣ ହେଲା? କ'ଣ ହେଲା? ଲାଗିଯାଇଥିବ ଟିକେ, ଆଉ ଚେଉଁକା ଲାଗିଯାଇଥିବ। ତୁ ମିଠା ଖାଇବୁ? ଓଇ। ଓ, ମିଠା ଖାଇବୁ?
ଧର ଧର ଧର।
ରସଗୋଲା।
ଏ ରହ, ମୁଁ ବସିବି।
ହଁ, ଆଉ କିଛି ନାହିଁ ସେଭଳିଆ।
ଗୁଲୁଗା।
ଗୁଲୁଗୁଲା। ହଁ, ପାହାଡ଼କୁ ପଳେଇ ଯା। ଦିଅନ୍ତୁ, ଦେଖିବା କେମିତି ଲାଗୁଛି।
ଗୋଟିଏ ଖାଇବି।
ପଇସା ଅଛି ନା? 10 ଟଙ୍କା ଦଉନ।
ମୋ ବାପା।
ଏ ସନି ଅଛି ନା? ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚିଗଲୁ। ଏବେ ଆମେ ସନିକୁ ଛାଡ଼ିଦେଲୁ। ଅନିଲ, ମୁଁ, ଆମେ ସବୁ ପଳେଇବୁ ଏବେ। ମୋନାକୁ ନେଇକି ତା ରୁମ୍ରେ ଛାଡ଼ିଦେବୁ। ଛାଡ଼ିଦେଇକି ଆମେ ଅନିଲର ମୋର ଟିକେ କାଲିକା ସୁଟିଂ ପାଇଁ ପ୍ଲାନ୍ କରିବୁ ନା କ'ଣ ଅନିଲ?
ଧଣିଆ ପତ୍ର।
ଆଁ?
ଧଣିଆ ପତ୍ର।
ସେ ଲୁଚିକି ରହିଛି, କାହିଁକି ନା ଆକ୍ଚୁଆଲି ଯେତେବେଳେ କୌଣସି ଜିନିଷ କିଣିବା ପାଇଁ ପଡ଼ିବ କିଏ କୋଉଠି, ସେତେବେଳେ ତା ମୁଣ୍ଡଟା ବିନ୍ଧିବ, ଜାଣିଛି। ସନି।
ଆଜ୍ଞା।
କାଲି ଯିବୁ ସୁଟିଂରେ?
ହଁ।
ଆମ୍ବୁଲ ନବ।
ସକାଳୁ ରେଡି ହେଇଥିବୁ, ଆମେ ସକାଳୁ ଆସିକି ପହଞ୍ଚିବୁ।
ପାଞ୍ଚଟା କାଢି, ଚାରିଟା କାଢି ନେଇଯା, ଆଉ ତାଙ୍କୁ କଣ?
ଏଇଟା କୁହ।
ତାକୁ ପାଞ୍ଚଟା କାଟିଦିଅ, ଆଉ ଯାହା ଅଛି ନେଇ।
ଆଠଟା ଅଛି ବା।
ଆସିଲୁ ତୁ ବାହାରକୁ ଆ।
ମତେ ବି ଦେଖିପାରୁଥିବେ ଏଠି। କୋଉ photo video? Who are you? Who are you? ଗ୍ରୁପରେ ମେସେଜ ମୁଁ ଦେଖିପାରୁନି। ମୋ କତି ମେସେଜ, ମୋତେ ଗ୍ରୁପରୁ କାଟି ଦେଇଛନ୍ତି, ଗ୍ରୁପରୁ ମୋତେ କାଟି ଦେଇଛନ୍ତି।
ଦେବ ଭାଇ ଗ୍ରୁପରୁ ମୋତେ କାଢ଼ି ଦେଇଛନ୍ତି।
ମତେ ଚିହ୍ନି ପାରୁଛ?
ହଁ।
ମତେ ଚିହ୍ନି ପାରୁଛ?
ମୋତେ ନା ପକେଇ ନାହାନ୍ତି ବା।
ମୁଁ କିଏ ଜାଣିଛ?
ତ ଫାଇନାଲ୍ ଦେଖିପାରୁଥିବେ, ଆମର ଏବେ ଚିକେନ୍ କଷା ଚାଲିଛି। ଆଳୁ ଏଠି ସିଝା ହେଉଛି, ଏଠି ମସଲା କଷା ହେଉଛି ଦିଆହେଇକି, ଏଠି ଚିକେନ୍ ହେଉଛି। ଆଉ ମୁଁ ମୋର ଖାଲି ଦେହରେ। ଏଠି ଭିତରେ ସଞ୍ଜୟ ଆଉ ଅନିଲ ହେରିକା ଷ୍ଟୋରି ପ୍ଲାନିଂ କରୁଛନ୍ତି ଆଉ ମୁଁ ଚିକେନ୍ ରୋଷେଇ କରୁଛି, କାହିଁକିନା କାଲି ସୁଟ୍ ଅଛି। ଖାଲି ଦେହରେ ଖରା ଦିନ। ରୁଟି ଏଠି କିଣି ଆଣିଛି, ଦେଖନ୍ତୁ ରୁଟି।
ସରିଲା, ଛାଡ଼ି ଦେଇଛ। ସରିଲେ ସନ୍ଧ୍ୟାବେଳେ ସରିଲେ, ଆଉ 12ଟା ସରିଲା ନା? ବାଳ କଥାବାର୍ତ୍ତା କରୁଛ କହିଲ।
ତ ସମସ୍ତେ ଚିକେନ୍ ଖାଇକି ଯାଇଛନ୍ତି, ସ୍କ୍ରିପ୍ଟରେ ବସିଛନ୍ତି, ଲେଖୁଛନ୍ତି। ମୋତେ ନିଦ ଲାଗିଲାଣି, ଶୋଉଛି। ଆଉ ବେଶୀ କିଛି ଇଏ କରିବିନି। କାଲି ଯାହା ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେବ, ତାର ବ୍ଲଗ୍ ମୁଁ ପକେଇବି। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all. ସେମିତି ଭଲ ପାଇବା ଦେଉଥାନ୍ତୁ। Good night.